ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଅଗ୍ନିପଥ ସ୍କିମ୍ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ ଦେଇସାରିଥିଲି ଏବଂ ସେ ବିଷୟରେ ଆଲୋଚନା କରିସାରିଥିଲି। ଅଗ୍ନିପଥ ସ୍କିମ୍ ଯେତେବେଳେ ଲଞ୍ଚ ହେଲା, ତ ନିଶ୍ଚିତ ଭାବରେ ଆଜି ଅଗ୍ନିପଥ ସ୍କିମ୍ ଲଞ୍ଚ ହେବାର ଏବଂ ଆଜି ଦିନର ସ୍ଥିତି, ବର୍ଷକୁ ରିକ୍ରୁଟମେଣ୍ଟ ବାହାରିବା ଏବଂ ଏବେ ଆପ୍ଲାଏ ଷ୍ଟାର୍ଟ ହେଇଯିବା, ଆ ଭିତରେ ପରିବର୍ତ୍ତନ କିଛି ହେଇଛି କି ଏବଂ ଏଇ ଯେଉଁ ପରିବର୍ତ୍ତନ ଯଦି ହେଇଛି ତାହା ଆପଣଙ୍କର ସୁହାଉଛି କେତେ ଦୂର ଯେଉଁ ଆଶାୟୀମାନଙ୍କୁ ଏବଂ ଆଶାୟୀମାନଙ୍କୁ କେତେ ଦୂର ସୁହାଉ ନାହିଁ ଏବଂ ଯେଉଁ ରହିଛି ହିଂସା ତା ଭିତରେ, ଏହି ତମାମ ଜିନିଷ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଓଡ଼ିଶାର ଯେତେମାନେ ଯେଉଁମାନେ ବି ଅଛନ୍ତି, ଅଗ୍ନିବୀର ବା ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ବା ଇଣ୍ଟରେଷ୍ଟ ନାହିଁ, ଆପଣଙ୍କର ଇଣ୍ଟରେଷ୍ଟ ଭାଙ୍ଗି ଯାଇଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ପସନ୍ଦ ଆସେ ଲାଇକ୍ କରିବେ ଆଣ୍ଡ ଅନ୍ୟମାନଙ୍କ ସହ ସେୟାର କରିବେ। ପ୍ରଥମତଃ କହିବି, 14 ଜୁନ ପ୍ରଥମ ରଜ ଦିନ ଏଇ ସ୍କିମ୍ ହଠାତ୍ ଆପଣଙ୍କର ମାନେ ଗୋଟେ ବ୍ରହ୍ମୋସ ଭଳିଆ ଲଞ୍ଚ ହେଲା ଆମ ଭିତରେ ଏବଂ ଆମମାନେ ଜାଣିଲେ ଏଇଭଳିଆ ଗୋଟେ ସ୍କିମ୍ ହେଇଛି, ଯେଉଁଟାକି କୁହାହେଉଛି ଅଗ୍ନିପଥ ସ୍କିମ୍। ଏବଂ ଏ ଅଗ୍ନିପଥ ସ୍କିମ୍ରେ ତିନୋଟି ବାହିନୀ, ସ୍ଥଳ ବାହିନୀ, ନୌବାହିନୀ, ଆକାଶ ବାହିନୀ, ଏଇ ତିନୋଟି ବାହିନୀରେ ସୈନ୍ୟ ରିକ୍ରୁଟମେଣ୍ଟ କରାଯିବ ଏବଂ ଯେଉଁମାନେ କୁହାଯିବ ଅଗ୍ନିବୀର। ଗୋଟେ ବହୁତ ମାନେ ଦମଦାରିଆ ନାଁ, ବହୁତ ୱେଟ୍ ନାଁ, ଯେଉଁଟାକି ନିଶ୍ଚିତ ଭାବରେ ଆମେ କହିପାରିବା। ଆଗରୁ ସୋଲଜର କହୁଥିଲେ, ବର୍ତ୍ତମାନ ବହୁତ ଦମଦାର ନାଁ ଅଗ୍ନିବୀର। ଓକେ, ଠିକ୍ ଅଛି। ଆଣ୍ଡ ଟେନ୍ୟୁର ରହିବ ସର୍ଭିସର 4 ଇୟର। 4 ଇୟର ଭିତରେ ହାଫ୍ ଇୟର, ପାଖାପାଖି 6-7 ମାସ ଆପଣଙ୍କର ପଳେଇବ ଟ୍ରେନିଂ ପିରିୟଡ଼, ଅର୍ଥାତ୍ ସର୍ଭିସ ରହିବ 3.5 ବର୍ଷ। ଏଇ 3.5 ବର୍ଷ ଭିତରେ ଆପଣ କରିବେ କ'ଣ? ଆଉ ଗୋଟେ କଥା କହୁଛି, ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟ ଆପଣଙ୍କର କେବଳ ଆପଣଙ୍କର ଯେଉଁ ରହିଛି ନାୟକ ପୋଷ୍ଟ ଆଣ୍ଡ ଆପଣଙ୍କର ସିପାହୀ ପୋଷ୍ଟ, ଏଇ ପୋଷ୍ଟ ପାଇଁ ଏବଂ ଏଇଟା ଆପଣଙ୍କର କର୍ଣ୍ଣେଲ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଏସବୁ ପୋଷ୍ଟ ପାଇଁ ଏଇଟା ବିଲକୁଲ ନୁହେଁ। ଅର୍ଥାତ୍ ନନ୍ କମିଶନ ପୋଷ୍ଟ ସବୁ ରହିଛି ଆପଣଙ୍କର ଅଗ୍ନିବୀର ଅଣ୍ଡରରେ ଏବଂ ଏଥିରେ ରେଜିମେଣ୍ଟ ପ୍ରଭାବିତ ହେବ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ କ୍ଲାରିଫାଏ କରିସାରିଛି। ଏଥିରେ ପ୍ରଥମେ ବୟସ ସୀମା ରଖାଯାଇଥିଲା 17 ବର୍ଷ ଅଧାରୁ 21 ବର୍ଷ ପର୍ଯ୍ୟନ୍ତ। ପରେ ଏହାକୁ ପରିବର୍ତ୍ତନ କରାଗଲା, 17 ଅଧାରୁ 23 ବର୍ଷ ପର୍ଯ୍ୟନ୍ତ ଆପଣ ଜଏନ୍ କରିପାରିବେ। ଏବଂ ଆଗରୁ ଆପଣ ଜାଣିଛନ୍ତି, ଯେଉଁ ସ୍କିମ୍ ଥିଲା 15ରୁ 17 ବର୍ଷର ଚାକିରି ଅବଧି ଆପଣ ଜଏନ୍ କରୁଥିଲେ, ସେଥିପାଇଁ ଗୋଟେ ଆପଣଙ୍କର ମାନେ ଆଭରେଜ ଏଜ୍ ବର୍ତ୍ତମାନ ଆର୍ମିରେ ଆମେ ଦେଖିବା, ଆଭରେଜ ଏଜ୍ that is 30ରୁ 32 average age। କିନ୍ତୁ ଏ ଫଳରେ ଆପଣଙ୍କର ଆଭରେଜ ଏଜ୍ ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ 22ରୁ 23 ରହିବ ଆଭରେଜ ଏଜ୍ ଫର୍ ଅଗ୍ନିବୀର୍ସ। ଅର୍ଥାତ୍ ଆପଣଙ୍କର ପୁରା ୟଙ୍ଗ ସୋଲଜର କାମ କରିବେ, ୟଙ୍ଗ ଭାବରେ କାମ କରିବେ, ପୁରା ଏନର୍ଜେଟିକ୍ ୱେରେ କାମ କରିବେ। ଏଥିପାଇଁ ଏଇଟା ଲଞ୍ଚ କରାହେଇଛି। ତ ମୁଁ ଆର ପଜିଟିଭ ସାଇଡ୍ସ ବର୍ତ୍ତମାନ କହୁଛି। କିନ୍ତୁ ପିଲାମାନଙ୍କର ଅଭିଯୋଗ ନଥିଲେ ଏବଂ ନିଆଁ ନଥିଲେ ଧୂଆଁ ବାହାରନ୍ତାନି ଏବଂ ପୋଡ଼ା ଜଳା ହିଂସା ହୁଅନ୍ତାନି ଏବଂ ପୋଡ଼ା ଜଳା ହିଂସା ହେବା ଠିକ୍ ବି ନୁହେଁ, କିନ୍ତୁ ସେ ବିଷୟରେ ବି ଆଲୋଚନା କରିବା। ଏବଂ ଆପଣଙ୍କର ଦରମା ଦିଆଯିବ, ପ୍ରଥମ ତ ଆପଣଙ୍କୁ 30,000 ଦିଆଯିବ, ବଢ଼ି ବଢ଼ି ଚତୁର୍ଥ ବର୍ଷ ଆପଣ 40,000 ପାଉଥିବେ। ସେଥିରୁ ଆପଣଙ୍କର କିଛି ମାନେ ନିଜ ଚାକିରିରୁ କିଛି PF କଟିକି ରହିବ, ସରକାର ବି କିଛି ଡୋନେସନ୍ ଦେବେ, ଯେଉଁଟାକି ଆପଣ ଲାଷ୍ଟକୁ 11 ଲକ୍ଷ ସମଥିଙ୍ଗ ଆପଣ ପାଇବେ ଟୋଟାଲ ଚାକିରି କାଳ ଭିତରେ। ଯଦି ଆପଣ ହିସାବ କରିବେ ନିଜ ଦରମା ଟଙ୍କା 4 ବର୍ଷର ଏବଂ ଆପଣଙ୍କର ଯେଉଁ ଟଙ୍କା ଶେଷକୁ ମିଳିବ ଆପଣଙ୍କୁ ଗ୍ରାଚୁଇଟି ଭଳି, ସେ ଟଙ୍କାର ଟୋଟାଲ ଆପଣ ହିସାବ କଲେ 23 ଲକ୍ଷ ଟଙ୍କା। ଅର୍ଥାତ୍ ଆପଣ 4 ବର୍ଷ ଭିତରେ 23 ଲକ୍ଷ ଟଙ୍କା ରୋଜଗାର କରିବେ। ଆଣ୍ଡ ଆପଣଙ୍କୁ ମାନେ ଡିଫରେଣ୍ଟ ସେକ୍ଟରରେ ଜବ୍ ପାଇଁ ଯେମିତି ଏକ୍ସ ସର୍ଭିସମ୍ୟାନଙ୍କୁ ବର୍ତ୍ତମାନ ରିଜର୍ଭେସନ୍ ଦିଆଯାଉଛି, ସେଭଳି ଆପଣ ରିଜର୍ଭେସନ୍ ରହିବ। ଏବଂ ଅଗ୍ନିବୀର ଯେତିକି ରିକ୍ରୁଟମେଣ୍ଟ ହେବେ, ପ୍ରତିବର୍ଷ 46,000 ଅଗ୍ନିବୀରକୁ ରିକ୍ରୁଟ୍ କରାଯିବ। ଅର୍ଥାତ୍ ଗୋଟେ ପ୍ରକାର ସରକାର ରିକ୍ରୁଟମେଣ୍ଟ ଆପଣଙ୍କର ଦେଇକି ଏମ୍ପ୍ଲୟମେଣ୍ଟକୁ ହ୍ରାସ କରିବାକୁ ଚାହୁଁଛନ୍ତି। ଅନ୍ୟ ପକ୍ଷରେ 4 ବର୍ଷ ପରେ ଆପଣଙ୍କର 46,000 75% ଅଗ୍ନିବୀରକୁ ଚାକିରିରୁ ବିଦା ହେବାକୁ ପଡ଼ିବ ଏବଂ 25% ଅଗ୍ନିବୀର ଫର୍ଦର ଆପଣଙ୍କର ପ୍ରମୋସନ ପାଇକି ନେକ୍ସଟ ରିକ୍ରୁଟମେଣ୍ଟକୁ ଯିବେ, ନେକ୍ସଟ ଷ୍ଟେଜକୁ ଯିବେ ଏବଂ ସେମାନେ ନିଜର ସର୍ଭିସ କଣ୍ଟିନ୍ୟୁ କରିପାରିବେ। ଆଣ୍ଡ ଯେଉଁମାନେ ବାହାରି ଯିବେ, ଓକେ, ସେ କଥା ନେଗେଟିଭ ପଏଣ୍ଟ ଯାହା ପିଲାଙ୍କ ଭିତରେ ଆଲୋଚନା ପରେ ଆଲୋଚନା କରିବା। ପ୍ରଥମେ ଏଇଆ ହେବ ଏବଂ ତାପରେ ଆପଣଙ୍କ ସରକାରଙ୍କ କହିବା କଥା, ଏହାଦ୍ୱାରା କ'ଣ ହେବ? ଆମର ଫାଇନାନ୍ସ ଆମେ ସେଭିଂ କରିପାରିବୁ। ଫାଇନାନ୍ସ ସେଭିଂ କଲେ କ'ଣ ହେବ? ଆମେ ସେଇ ପଇସାକୁ ଆପଣଙ୍କର ସେନା ଏବଂ ଆପଣଙ୍କର ଏୟାରଫୋର୍ସ ହଉ, ଆମେ ୱିପନ୍ କିଣିବୁ, ନୂଆ ନୂଆ ଆପଣ ଅସ୍ତ୍ରଶସ୍ତ୍ର କିଣିବୁ ଏବଂ ମଡର୍ଣ୍ଣ ଟେକ୍ନୋଲୋଜି ଡେଭଲପ୍ କରାଇବୁ, ନୂଆ ନୂଆ ଆପଣଙ୍କର ସଫ୍ଟୱେୟାର ଡେଭଲପ୍ କରାଇବୁ ଏବଂ ରାଡାର ଡେଭଲପ୍ କରାଇବୁ, ଯାହାଫଳରେ ଏ ଜିନିଷ ଆପଣ ଆହୁରି ସୁଦୃଢ଼ ହେଇପାରିବ। ଏବଂ ମୁଁ ଗୋଟେ ଷ୍ଟ୍ରାଟେଜି ଦେବାକୁ ଚାହୁଁଛି। ଆମେରିକା, ୟୁଏସ୍ଏର ପୁରା ଷ୍ଟ୍ରାଟେଜି ସେମ୍। USA ମଧ୍ୟ ଟେମ୍ପୋରାରୀ ବେସିସ୍ରେ ସୋଲଜରଙ୍କୁ ରିକ୍ରୁଟ୍ କରୁଛି, ପେନସନ୍ ନାହିଁ। ଏଠି ନିଶ୍ଚିତ ଭାବରେ ସେଠି ଆପଣଙ୍କର ଅସନ୍ତୋଷ।
ରହିଛି ସୋଲଜରଙ୍କ ଭିତରେ ଏବଂ ନିଶ୍ଚିତ ଭାବରେ ସେମାନେ ଆପଣଙ୍କର ମାନେ ଯେଉଁ ଚାକିରି ରହିଛି, ସୈନିକ ଚାକିରି, ସେନା ଚାକିରି ଆମେରିକାରେ, ସେଟା ବିଲକୁଲ ବି ଆପଣଙ୍କର ପ୍ରେଷ୍ଟିଜିୟସ୍ ନୁହେଁ। ଯେଭଳି ଆମ ଇଣ୍ଡିଆ ଯେ ପ୍ରେଷ୍ଟିଜିୟସ୍, ଆମେ ନିଶ୍ଚିତ ଭାବରେ ହାତ ଉଠିଯାଏ ଗୋଟେ ସୋଲଜରକୁ ଦେଖିଲେ। ଆମର ଦେଶ ପାଇଁ ସେ ଜୀବନ ଦେଉଛନ୍ତି, ଦେଶ ପାଇଁ ଆପଣଙ୍କର ଆମେ ତାଙ୍କ ପାଇଁ ଆରାମସେ ଶୋଇପାରୁଛୁ ଘରେ ଶାନ୍ତିରେ ଏବଂ ସେମାନେ ଦେଶକୁ ରକ୍ଷା କରୁଛନ୍ତି। କିନ୍ତୁ ଆମେ ସମାନ ସ୍ଥିତିରେ ଦେଖିବା, ଆମେରିକାର ସେ ସ୍କିମ୍କୁ ପୁରା ଗଭର୍ଣ୍ଣମେଣ୍ଟ ଫଲୋ କରିନି, କିନ୍ତୁ କିଞ୍ଚିତ ଫଲୋ କରିଛି। ଚୀନରେ ମଧ୍ୟ ଆପଣ ଦେଖିବେ ଯେ ଗତ ଦିନ ମାନଙ୍କରେ ଆପଣଙ୍କର ପାଖାପାଖି ଚୀନ ମାନେ ସରକାରଙ୍କ ପାଖରୁ ଯାହା ଡିକ୍ଲାରେସନ ରହିଛି, ଆମେ ପାଖାପାଖି 4 ଗୁଣ ସେନା କମେଇ ଦେବୁ ଏବଂ ସେଇ ପଇସାରେ ଆମେ ମଡର୍ଣ୍ଣ ଟେକ୍ନୋଲୋଜି ଡେଭଲପ୍ କରିବୁ, ଯାହାଫଳରେ ଆମ ଦେଶ ପ୍ରୋଟେକ୍ଟ ହେଇପାରିବ ଏବଂ ସେମାନେ ସେନାମାନେ ୟୁଜ୍ କରିପାରିବେ। ଅର୍ଥାତ୍ ପ୍ରକାରାନ୍ତରେ କହିବାକୁ ଗଲେ ଯେ ସରକାର ଚାହୁଁଛନ୍ତି ଯେ ଆମେ ଏମ୍ପ୍ଲୟମେଣ୍ଟ ହ୍ରାସ ଯେଉଁ ରହିଛି, ବୃଦ୍ଧି ପାଉଛି ଅନଏମ୍ପ୍ଲୟମେଣ୍ଟ, ତାକୁ ହ୍ରାସ କରିବୁ, ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ। କିନ୍ତୁ ସେଇ ପିଲାମାନେ 4 ବର୍ଷ ପରେ ଅନଏମ୍ପ୍ଲଏଡ୍ ବି ହେବେନି ଏବଂ ସେମାନେ ଯେଉଁ ପଇସା ପାଇବେ, 22-23 ଲକ୍ଷ ଟଙ୍କା ପାଇବେ, ସେଇଟାକୁ ସେମାନେ ଆଜ୍ ଏ ବିଜନେସ୍ ମ୍ୟାନ୍ ୟୁଜ୍ କରିପାରିବେ, ଏଣ୍ଟରପ୍ରିନରସିପ୍ କରିପାରିବେ, କୌଣସି ଅନ୍ୟ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆମେ ଯଦି ବର୍ତ୍ତମାନ ଆସିଯିବା ନେଗେଟିଭ ପଏଣ୍ଟ ଅଫ୍ ଭ୍ୟୁ, ଅର୍ଥାତ୍ ପିଲାମାନଙ୍କର ଯେଉଁ ରାଲି ଧାରଣା ଥିଲା, ପାଖାପାଖି ରେଳ ଡିପାର୍ଟମେଣ୍ଟର 800 କୋଟି ଟଙ୍କା ପୋଡ଼ିଦେଲେ ଏବଂ ଟ୍ରେନ୍ ପୋଡ଼ିଦେଲେ, 12ଟି ଟ୍ରେନ୍ ପୋଡ଼ିଦେଲେ, ପବ୍ଲିକ ପ୍ରପର୍ଟି ପୋଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ହିଂସା ବିଲକୁଲ ଗ୍ରହଣୀୟ ନୁହେଁ। ପ୍ରୋଟେଷ୍ଟ ଆପଣ କରିପାରିବେ, ବାଡ଼ିଆ ବାଡ଼ି, ଭଙ୍ଗା ରୁଜା, ନିଆଁ ଜଳା, ଏଇଟା ବିଲକୁଲ ଗ୍ରହଣୀୟ। ପ୍ରୋଟେଷ୍ଟ ଆପଣ କରିବାକୁ କେହି ମନା କରିନାହାନ୍ତି। ଓକେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆ ପଛର କାରଣ କ'ଣ? ଆ ପଛର କାରଣ ହେଉଛି ଏଇଆ ଯେ ଆପଣଙ୍କର ବୁଦ୍ଧିଜୀବୀ ମାନଙ୍କର ଯୁକ୍ତି ରହିଛି, ଯେତେବେଳେ ଜଣକୁ ଆମେ ସପୋଜ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 23, 23ରେ ଚାକିରି ଦେଲେ, 27ରେ ଚାକିରିରୁ ସେ ବାହାରିଗଲା, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ 3ରୁ 5 ବର୍ଷ ସମୟ ତା ପାଖରେ ରହିଲା। ସେଇ ସମୟ ଭିତରେ ସେ ଯଦି ଚାକିରି ପାଇଁ ଏଫିସିଏଣ୍ଟ କି, ଚାକିରି ପାଇପାରିବ କି? କାହିଁକିନା ବିଗତ ଦିନରେ ଆପଣ ଦେଖନ୍ତୁ, ମାନେ ସୋଲଜର ଥିଲେ, ସେମାନେ ରିଟାୟାର୍ଡ କରିକି ଆସିଲା ପରେ 15-17 ବର୍ଷ ପରେ ସେମାନେ କରନ୍ତି କ'ଣ? ସେମାନେ ଗୋଟେ ଉଚ୍ଚ ପାହ୍ୟା କୌଣସି ଚାକିରିରେ ତାଙ୍କୁ ଅଧିଷ୍ଠିତ କରାଯାଏ ନାହିଁ, ତାଙ୍କୁ ଏଷ୍ଟାବ୍ଲିଶ କରାଯାଏ ନାହିଁ। ତାଙ୍କୁ maximum bank security, ATM security ଏଇ ପର୍ପସରେ ୟୁଜ୍ କରାଯାଇଛି। ତ ଅର୍ଥାତ୍ ଜଣେ ପିଲା ସେଇ ର୍ୟାଙ୍କରେ ହିଁ ଚାକିରି କରି ରହିଯିବ, ଉପରକୁ ଉଠି ପାରିବ ନାହିଁ। ଏଇଟା ହେଉଛି ମାଇନସ୍ ପଏଣ୍ଟ। ପିଲାଙ୍କ ଭିତରେ ଦୁଃଖ ଏଇଆ। ଯଦି ଦୁଃଖ ଏଇଆ, ସେମାନେ ଆଗରୁ ଯେଉଁମାନେ ମାନେ ରିଟାୟାର୍ଡ କରି ଆସୁଥିଲେ, ସେମାନେ 15-17 ବର୍ଷ ଚାକିରି କରୁଥିଲେ, କିଛି ପଇସା ସେଭିଂ କରୁଥିଲେ, ଫ୍ୟାମିଲି ଆପଣଙ୍କର ପୁଅ ବାହାଘର, ଝିଅ ବାହାଘର ଆପଣଙ୍କର ସାରି ଦେଉଥିଲେ ଏବଂ ସେ ସବୁ ଆପଣଙ୍କର ଚିନ୍ତା ନଥିଲା। ଏବେ କିନ୍ତୁ ସବୁ ଚିନ୍ତା ରହିବ। Bachelor time and young time, ସେ ସମୟରେ ଆପଣଙ୍କ ପାଖରେ ରୋଜଗାର ଖୋଜିବା ପାଇଁ ରୋଜଗାର ନଥିବ। ଏବଂ ନେକ୍ସଟ କଥା ହେଉଛି ଯେ ଇଗ୍ନୋରେ କୁହାଗଲା, ଆପଣଙ୍କର ଅଗ୍ନିପଥ ସ୍କିମ୍ରେ ଆପଣଙ୍କୁ ଇଗ୍ନୋରେ ଆପଣଙ୍କର ସାର୍ଟିଫିକେଟ୍ କରିପାରିବେ କୋର୍ସ, ଅର୍ଥାତ୍ ଗ୍ରାଜୁଏସନ୍ କୋର୍ସ କରିପାରିବେ, ସ୍ପେଶାଲ ଡେଭଲପ୍ କରାଯିବ କୋର୍ସ ଆପଣଙ୍କର। ଠିକ୍ ଅଛି, ଗ୍ରାଜୁଏସନ୍ ଆପଣ ହାସଲ କରିନେବେ। ତ ଏଇ ଆସିଲା ପରେ ଆପଣ ତ ସର୍ଭିସ୍ କୋଉଠି କରିବେ ନା? ଏଇ ସର୍ଭିସ୍ ଆପଣ ଯଦି ନ ପାଇବେ, ତାହେଲେ ଆପଣ ବେକାର ରହିଯିବେ ଏବଂ ଡିପ୍ରେସନ ଶିକାର ହେଇକି ଆପଣ ନିଶ୍ଚିତ ଭାବରେ ପଦାଦେଶର ସୈନିକ କାମ କରିପାରିବେ। ନିଜର ଯେଉଁ ଟ୍ରେନିଂ ସରକାରଙ୍କୁ କୁହାଗଲା, ଟ୍ରେନିଂ ଆପଣ ପାଇବେ, ଗୋଟେ ମେଣ୍ଟାଲି ଆପଣ ଷ୍ଟାବିଲିଟି ପାଇବେ। ସେ ଷ୍ଟାବିଲିଟିକି ନେଗେଟିଭ ୱେରେ ଆପଣ ୟୁଜ୍ କରିବେ। ତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ପିଲାଙ୍କ ଭିତରେ ଦେଖାଗଲା। ଏବଂ ପିଲାଙ୍କ ଭିତରେ ଆଉ ଗୋଟେ କଥା, 4 ବର୍ଷ ପରେ ଯଦି ଆମେ ଆପଣଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି, ଆମେ ଗୋଟେ ଲାଇଫ୍ ସିକ୍ୟୁରିଟି ପାଇଁ ଜଏନ୍ କରୁଥିଲୁ, ତାହେଲେ ନିଶ୍ଚିତ ଭାବରେ ଆମେ କରିବୁ କ'ଣ? ଆଉ ଗୋଟେ କେତେ ଜଣଙ୍କର ଯୁକ୍ତି ରହିଛି ଯେ ଏଇଟା ଗୋଟେ ସର୍ଭିସ ନୁହେଁ, ଚାକିରି ନୁହେଁ, ଏଇଟା ଗୋଟେ ଦେଶ ପାଇଁ ଗୋଟେ କାର୍ଯ୍ୟ, ଦେଶ ପାଇଁ ଉତ୍ସର୍ଗ। ଠିକ ଅଛି, ତ ଏଇଟା ଯଦି ଦେଶ ପାଇଁ ଉତ୍ସର୍ଗ, ଦେଶ ପାଇଁ କାର୍ଯ୍ୟ, ତାହେଲେ ଆପଣ ଦରମା ଦିଅନ୍ତୁ ନାହିଁ। ତାହେଲେ ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ ଦେଇ ଦିଅନ୍ତୁ ଯେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛୁକ, କୌଣସି ପାରିଶ୍ରମିକ ନ ନେଇ, ଗଣ୍ଡେ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଦେଇ ଆମେ ଦେଶ ପାଇଁ କାମ କରାଇବୁ, ତାହେଲେ ଯେଉଁମାନେ ଇଚ୍ଛୁକ ଜଏନ୍ କରନ୍ତୁ। ତାହେଲେ ନିଶ୍ଚିତ ଯେଉଁମାନେ ଜଏନ୍ କରିବେ, ସେମାନେ ଦେଶଭକ୍ତ। କାହିଁକିନା ସେମାନେ ଉଦାହରଣ ଦେଉଛନ୍ତି, ସୁଭାଷ ବୋଷଙ୍କର ଉଦାହରଣ ଦେଉଛନ୍ତି, ବଲ୍ଲଭ ଭାଇ ପଟେଲଙ୍କର। ତ ସେମାନେ କୌଣସି ପାରିଶ୍ରମିକ ନେଇନଥିଲେ। ତାହେଲେ ଆପଣ ସେଇଭଳି କରନ୍ତୁ। ଆଜିକାଲି ଯେ ଚାକିରିଟା କରୁଛି କୌଣସି ସେକ୍ଟର ବି, ତା ସ୍ତ୍ରୀ, ପିଲା ଛୁଆ, ବାପା ମା ଚଳିବେ ନା ନାହିଁ? ଆଉ ସେଥିପାଇଁ ଅର୍ଥ ଦରକାର କି ନାହିଁ? ଏ ବିଷୟରେ ବି ଚିନ୍ତା କରିବା ଦରକାର। ତ ଏ ସବୁ ଆପଣଙ୍କର ତମାମ ଜିନିଷ ଭିତରେ ଅଗ୍ନିପଥ ସ୍କିମ୍ ଲାଗୁ ହେଇଯାଇଛି। ଅଗ୍ନିବୀର ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ ରହିବ। ସରକାର ଏହାକୁ ଉଠାଇବାକୁ ନାରାଜ ଏବଂ ନିଶ୍ଚିତ ଭାବରେ ଜନତାମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଆପ୍ଲାଏ ତ ବି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 17 ବର୍ଷ ଅଧାରୁ 23 ବର୍ଷ ଭିତରେ ବୟସ ସୀମା ରହିଛି। ଆପଣ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏୟାରଫୋର୍ସ, ଆର୍ମି, ନାଭି ସବୁର ଆପ୍ଲାଏ ଅଲରେଡ଼ି କଣ୍ଟିନ୍ୟୁ। ଆପଣ ଜଏନ୍ ଆପ୍ଲାଏ କରିପାରିବେ, ନିଜେ ରେଜିଷ୍ଟ୍ରେସନ କରିପାରିବେ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଅଗ୍ନିପଥ ସ୍କିମ୍ ଆଣ୍ଡ ଅଗ୍ନିବୀରଙ୍କ ବିଷୟରେ କମ୍ପ୍ଲିଟ୍ ଡିଟେଲ ଇନଫର୍ମେସନ ଦେଇପାରିଛି।
ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହ ଏବଂ ତା ସହିତ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣ ଦେଖା ହେବ ନୂଆ ଷ୍ଟୁଡେଣ୍ଟ। ଯାଇ ଦିଅନ୍ତୁ, ଧନ୍ୟବାଦ।